ରାଜ୍ୟବ୍ୟାପୀ ସାର ସଙ୍କଟ ନେଇ ଚାଷୀ ଅସନ୍ତୋଷ। ସୋସାଇଟିକୁ ଆସୁନାହିଁ କି ବଜାରରେ ବି ଉପଲବ୍ଧ ହେଉନାହିଁ, ଯାହାକୁ ନେଇ ଚାଷୀମାନେ ବିଭିନ୍ନ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଆଗରେ ଧାଡ଼ି ବାନ୍ଧିଛନ୍ତି। ଡିଏପି ଏବଂ ୟୁରିଆ ସାର ପାଇଁ ଆଧାର କାର୍ଡ ଧାଡ଼ି ଲଗାଇଛନ୍ତି ଚାଷୀ। ସୁନ୍ଦରଗଡ଼ ଆରସିଏମ୍ଏସ୍ ଆଗରେ ସାର ପାଇଁ ଆଧାର କାର୍ଡ ଯୋଗେ ଧାଡ଼ି ଲଗାଇଛନ୍ତି ଚାଷୀ। ରାତି ଅଧରୁ ଲମ୍ବା ଲାଇନ୍ ଲାଗିଥିଲେ ବି ଆରସିଏମ୍ଏସ୍ ଗେଟ୍ ଖୋଲି ନଥିବା ଜଣାପଡ଼ିଛି। ଖୋଲା ବଜାରରେ ସାର ସହଜରେ ମିଳୁନଥିବାରୁ ସମବାୟ ସମିତି ହିଁ ଚାଷୀଙ୍କ ଶେଷ ଭରସା ପାଲଟିଛି। ସାର ପାଇବା ଆଶାରେ ଚାଷୀମାନେ ରାତି 2ଟାରୁ ସମବାୟ ସମିତି ଆଗରେ ପହଞ୍ଚି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଠିକ୍ ସମୟରେ ସାର ନ ମିଳିଲେ ଫସଲର ବୃଦ୍ଧି ବ୍ୟାହତ ହେବା ସହିତ ଉତ୍ପାଦନ ମଧ୍ୟ ହ୍ରାସ ପାଇବ ବୋଲି କହିଛନ୍ତି ସାର ପାଇଁ ଅପେକ୍ଷାରତ ଚାଷୀ। ସେହିପରି ଯାଜପୁରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାର ସଙ୍କଟ ସାଙ୍ଗକୁ ଅଭାବୀ ବିକ୍ରି ଚାଷୀଙ୍କ ନିଦ ହଜାଇ ଦେଇଛି। ସୋସାଇଟି ମାଧ୍ୟମରେ କୁହାଗଲା ସାର ପହଞ୍ଚିବ, କିନ୍ତୁ ଏପର୍ଯ୍ୟନ୍ତ ସାର ପହଞ୍ଚି ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପଟେ ଖୋଲା ବଜାରରେ ମଧ୍ୟ ସାରର ଅଭାବ। ଚାଷୀଙ୍କ ଚାହିଦା ମୁତାବକ ଗ୍ରୋମର 2828, ନବରତ୍ନା ଡିଏପି ସାର ବଜାରରେ ଉପଲବ୍ଧ ନାହିଁ। ଅପରପକ୍ଷେ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ମଧ୍ୟ ସାର ସଙ୍କଟ ଉତ୍କଟ ହୋଇଛି। ଯେଉଁଠି ବି ମିଳୁଛି ସେଠାରେ କଳାବଜାରୀର ପ୍ରାଦୁର୍ଭାବ ରହିଛି। ସେହିପରି ବରଗଡ଼ ସୋସାଇଟିଗୁଡ଼ିକରେ ମଧ୍ୟ କେବଳ ଋଣୀ ଚାଷୀଙ୍କୁ ସାର ମିଳୁଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସାର ନ ମିଳିଲେ ଜିଲ୍ଲାର ସମସ୍ତ ସୋସାଇଟିରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଚାଷୀ ସଂଗଠନ ଚେତାବନୀ ଦେଇଛି। ତେବେ ବରଗଡ଼ ଜିଲ୍ଲାକୁ 39,000 ମେଟ୍ରିକ୍ ଟନ୍ ୟୁରିଆ, 14,000 ମେଟ୍ରିକ୍ ton DAP ସାର ଆସିଥିଲେ ବି ଚାଷୀଙ୍କୁ କାହିଁକି ମିଳିପାରିନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଖରିଫ ଋତୁରେ ସାରର କଳାବଜାରୀ ଦେଖବାର୍କେ ମିଲୁଛେ, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଯେତେ ପରିମାଣର ସାର ହେଇଛେ ତାର 60% ପ୍ୟାକ୍ସ ମାନଙ୍କୁ ଦିଆଯାଉଛି ଆର୍ 40% ପ୍ରାଇଭେଟ୍ ଡିଲରମାନଙ୍କୁ ଦିଆଯାଉଛି। ଯେନ୍ଟାକି ପ୍ରାଇଭେଟ୍ ଡିଲର ଯେନ୍ ସାର ଦିଆଯାଉଛି ସେଟା ଅଧିକା ରେଟ୍ରେ ବିକୁଛନ୍। ଯେନ୍ଟାକି 1350 ଟଙ୍କା ୟୁରିଆ ଅଛି, ସେଟା 1900ରୁ 2000 ବିକ୍ରି କରୁଛନ୍। ଆଉ 266 ଟଙ୍କା ଯେନ୍ଟା ୟୁରିଆ ଅଛି ସେଟା ଆମର 500ରୁ 600 ଟଙ୍କା ତକ ବିକ୍ରି କରୁଛନ୍। ଆର୍ ଯେନ୍ଟା ପ୍ୟାକ୍ସକେ ଦିଆଯାଇଛି ସେଟା ଠିକ୍ ରେଟ୍ରେ ଚାଷୀମାନଙ୍କୁ ପହଞ୍ଚି ପାରୁଛି। ଆଉ କିନ୍ତୁ ସେ ଜାଗାନ ଆଉ ଗୋଟେ ପ୍ରୋବ୍ଲେମଟା ଦେଖାଯାଉଛି, ଯେନ୍ଟାକି ଅଣଋଣୀ ଚାଷୀମାନଙ୍କୁ ସେ ଜାଗା ପ୍ୟାକ୍ସରେ ସାର ଦିଆ ନାଇଁ ଯିବା। ସେମାନେ ବାଧ୍ୟ ହେଇକରି ବାହାର ବଜାରରେ ଅଧିକା ରେଟ୍ରେ ସାର ଘିନୁଛନ୍।
ସାର କଳାବଜାରୀ ସବୁ ଜାଗାରେ ଆମେ ଦେଖବାର୍କେ ପାଉଛୁ। ୟୁରିଆ ସାର 268 ଜାଗାନୁ ପାଖାପାଖି 500-600 ଟଙ୍କା ବିକ୍ରି ହେଉଥିବାର ବେଲେ ଡିଏପି ସାର 1350 ଟଙ୍କା ମିଲବାର ଜାଗାନୁ 2000 ଟଙ୍କାରୁ ଅଧିକାରେ ବିକ୍ରି ହେଉଛେ। ଆମେ ପାଇକମାଲ, ଝାରବନ୍ଦ, ପଦମପୁର, ସୋହେଲା ଏନ୍ତା କିଛି ଅଞ୍ଚଳ ବୁଲିଲା ପରେ ଜାନବାର୍କେ ପାଇଲୁ ଯେ ଆବଶ୍ୟକ ମୁତାବକ ଚାଷୀମାନେ ସାର ନାଇଁ ପାଇବାର୍, ଯାର ଫଳରେ କି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍।
ସାର ବହୁତ ମାନେ ସଫିସିଏଣ୍ଟ ଅଛି। ଆଉ ଆମେ ଘେଁସ ଏରିଆକେ ମେନଲି ଯାଇଥିଲୁ, ସେନ ଏନଫୋର୍ସମେଣ୍ଟ ପତର କରାଯାଉଛି। ଆମେ ଯାହା ଗୋଟେ ଜାଗାରେ ଯାଇକରି ଦେଖିଲୁ, ସେନ ଆକ୍ଚୁଆଲି ସେଟା ସେ ନିଜେ ପରଚେଜ କରିଥିଲା, ତାର ଖାତା ବି ଦେଖିଲୁ, ଠିକ୍ ଥିଲା। ଏବେ ତ କଳାବଜାରୀ ଚାଲିଛି ବୋଲିକିରି ଆମେ ଜାଣୁଛୁ। ଆମେ ବହୁତ ମାନେ ପ୍ରୋଫ୍ୟୁଜଲି ଆମର ଏନଫୋର୍ସମେଣ୍ଟ ଟିମ୍ ଚାଲିଛନ୍। ଦେଖା ଆମେ ଚେଷ୍ଟା କରୁଛୁ ଇ କଳା ବଜାରୀ କେନ୍ତା ନାଇଁ ହେବାର୍ ଲାଗି ଆଉ ଠିକ୍ ରେଟ୍ରେ ଆମର ଚାଷୀ ଭାଇମାନେ ଯେନ୍ତା ପାଇପାରିବେ।